କୋରାପୁଟର ଶାବର ଶ୍ରୀକ୍ଷେତ୍ର ରଥଯାତ୍ରାକୁ ପୁରିଛି 50 ବର୍ଷ। ଏଥିପାଇଁ କୋରାପୁଟର ରାଜରାସ୍ତାରେ ବଡ଼ଦାଣ୍ଡ ପୁଣି ଥରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି। ହରିବୋଳ ହୁଳୁହୁଳି ସାଙ୍ଗକୁ ବାଜା ବାଜଣା, ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇଛି ପୁରା ପରିବେଶ। ରତ୍ନ ସିଂହାସନରୁ ଦର୍ଶନ ଦେଉଥିବା ମହାପ୍ରଭୁ ରଥ ଉପରୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। କାଳିଆ ସାଆନ୍ତଙ୍କୁ ପାଖରୁ ଦର୍ଶନ କରିବାକୁ ଶାବର ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କ ଗହଳି ଲାଗିଛି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏପଟେ ନିର୍ଦ୍ଧାରିତ ସମୟ ମଧ୍ୟରେ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ଆସି ରଥାରୂଢ଼ ହୋଇଥିଲେ। ପରମ୍ପରା ଅନୁସାରେ ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ପହଣ୍ଡି ବିଜେ ପରେ ତିନି ରଥରେ ତିନି ଜଣ ଆଦିବାସୀ ଗାଁ ମୁଖିଆ ଛେରା ପହରା କରିଥାନ୍ତି। ଏହାପରେ ଶବର ସମ୍ପ୍ରଦାୟର କୋଣ୍ଡା ଦୋରା ଆଣିଥିବା ପଣସ, ଆମ୍ବ, ସପୁରୀ ଫଳକୁ ପ୍ରଥମେ ଭୋଗ ଲାଗି କରାଯାଇଥିଲା। ପରେ ରଥରେ କୋରାପୁଟ ଜିଲ୍ଲାର 30ରୁ ଉର୍ଦ୍ଧ୍ୱ ଆଦିବାସୀ ଗାଁର ନାୟକଙ୍କୁ ଶିରିପା ବନ୍ଧାଯାଇ ସମ୍ମାନିତ କରାଯାଇଥିଲା। ଏହାପରେ ନିର୍ଦ୍ଧାରିତ ସମୟ ଭିତରେ ରଥ ଟଣା ହୋଇଥିଲା। କୋରାପୁଟ ଜିଲ୍ଲାପାଳ ଅବଦାଲ ମହମ୍ମଦ ଅକ୍ତାର, ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଉପଜିଲ୍ଲାପାଳଙ୍କ ସମେତ ମନ୍ଦିର କମିଟି ସଦସ୍ୟମାନେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ଟ୍ରାଫିକ୍ ବ୍ୟବସ୍ଥାର ସୁବ୍ୟବସ୍ଥିତ ଢଙ୍ଗରେ ରଥ ଟଣା ସମ୍ପନ୍ନ ହୋଇଛି।
2 ବର୍ଷ ପରେ ଆମର ପୁଣି ଥରେ ରଥଯାତ୍ରା ହେଉଛି ଆଉ ବଡ଼ଦାଣ୍ଡରେ ପୁଣି ଥରେ ତିନୋଟି ରଥ ଗଡ଼ୁଛି। ସେଥିପାଇଁ ଆମମାନଙ୍କ ଭିତରେ ଗୋଟେ ଅଦମ୍ୟ ଆଗ୍ରହ, ଉତ୍ସାହ ସୃଷ୍ଟି ହେଇଛି। ଆପଣମାନେ ଜାଣିଛନ୍ତି ଯେ ମା ସୁଭଦ୍ରାଙ୍କ ରଥକୁ ଏଇଠି ମହିଳାମାନେ ହିଁ ଟାଣନ୍ତି, ଆଦିବାସୀ, ଅଣ ଆଦିବାସୀ ମହିଳାମାନେ ଟାଣନ୍ତି। ତେଣୁ ଆଜି ପୁଣି ଥରେ ରଥକୁ ମହିଳାମାନେ ଟାଣି ଟାଣି ନେବେ। ଖାଲି ଗୋଟିଏ ଦୁଃଖ ରହିଲା ଯେ ଯେଉଁ ପହଣ୍ଡି କରୁଥିଲେ ମାଆଙ୍କୁ ମହିଳାମାନେ, ଆଉ ଯେଉଁ ଡାହୁକ ଭାବରେ ଦୁଇ ଜଣ ମହିଳା ଚମତ୍କାର ଭାବରେ ତାଙ୍କ କାର୍ଯ୍ୟ ସମ୍ପାଦନ କରୁଥିଲେ, ସେଇ ପରମ୍ପରା କୌଣସି କାରଣବଶତଃ ଏଇ ବର୍ଷ ବନ୍ଦ ହେଇଛି। ଆଶା କରିବୁ ଆସନ୍ତା ବର୍ଷ ପୁଣି ଥରେ ସେମାନଙ୍କୁ ଆମେ ଏଠି ଦେଖିବାକୁ ପାଇବୁ। ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ ସମ୍ପ୍ରଦାୟର ଜଣେ ପ୍ରତୀକ। ଇଏ ଶାନ୍ତି, ମୈତ୍ରୀ, ଏକତାର କଥା କହନ୍ତି ଜଗନ୍ନାଥ ଏବଂ କୋରାପୁଟ ଶାବର ଶ୍ରୀକ୍ଷେତ୍ର ତାର ଗୋଟେ ଜୀବନ୍ତ ନିଦର୍ଶନ। ଏଇଠି ସବୁ ପ୍ରକାର ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କର ମନ୍ଦିରରେ ପ୍ରବେଶ ଅଧିକାର ଅଛି। ସମସ୍ତେ ପୂଜା କରନ୍ତି ଠାକୁରଙ୍କୁ ଏବଂ ଅଣସର ଘରେ ଗୁପ୍ତ ସେବାରେ ଆଦିବାସୀମାନେ ହିଁ ନିୟୋଜିତ ହୋଇଥାନ୍ତି, ଆଦିବାସୀମାନେ। ଏବଂ ଏଇଠି ଆଦିବାସୀମାନଙ୍କର ପ୍ରଥମ ଭୋଗ ଲାଗିବ, ଆଦିବାସୀମାନେ ଛେରା ପହରା କରିବେ ଏବଂ ତାପରେ ଆଦିବାସୀମାନେ ହିଁ ରଥକୁ ଟାଣି, ତାଙ୍କ ସମ୍ପୃକ୍ତି ବହୁତ ଅଧିକା।